କାହିଁକି ମୋ ପୁଅ ଆସୁନି? ପ୍ରବୀଣ, ଏ ପୁଅ ପ୍ରବୀଣ। ଏ ପ୍ରବୀଣ, କୁଆଡ଼େ ଅଛୁ? ମୋ ଧନ। ଓ, ଏ ହଉଛି ମୋ ପୁଅ ପ୍ରବୀଣ।
ମା।
ହଁ।
ତବ ପଦ ସ୍ପର୍ଶେ ମୋର ନତମସ୍ତକ ମାତା।
ଉଠରେ ମୋ ଧନ, ଭଗବାନ ତୋର ମଙ୍ଗଳ କରନ୍ତୁ। ହେଲେ ଧନ।
ମା।
ଆସିବାରେ ଏତେ ଡେରି କଲୁ କାହିଁକି?
ହଁ ମା, ଆସୁ ଆସୁ ଟିକେ ସମୟ ହେଇଗଲା।
ଆସୁ ଆସୁ ଟିକେ ସମୟ ହେଇଗଲା। ହେଲେ ଜାଣିଛୁ?
ହଁ।
ତୋ ଉପରେ ନା ମୁଁ ରାଗିଛି, ତୋ ସହିତ ଜମାରୁ କଥା ହେବିନି, ହେବିନି, ହେବିନି।
ଆରେ ହେଇ ଦେଖୁନ, ଆସିବା ଟିକେ ବିଳମ୍ବ ହେଇଗଲା, ଟିକେ ସମୟ ହେଇଗଲା ବୋଲି ମା କହୁଛନ୍ତି ମୋ ସହିତ କଥାବାର୍ତ୍ତା କରିବେନି, ମୋ ଉପରେ ରାଗିଛନ୍ତି, ଅଭିମାନ କରିଛନ୍ତି। ଆରେ ହଁ, ଏଇଟା ପ୍ରକୃତ କଥା। ଏଇଟା ମୋ ମା ବୋଲି ନୁହନ୍ତି, ଏଇ ଦୁନିଆର ସମସ୍ତ ମା ମାନେ ତା ପୁଅ କିମ୍ବା ଝିଅ ଯଦି ବାହାରକୁ ଯାଇଛି, ମାଟା ଦାଣ୍ଡ ଦୁଆରେ ଆସି ଚାହିଁ ବସିଥିବ, ହେ ମୋ ପୁଅ ଯାଇଛି ଯେ ଯାଇଛି, କେତେବେଳେ ଆସିବ? ଏପଟେ ଦେଖୁଥିବେ, ସେପଟେ ଦେଖୁଥିବେ। ମା ମନ ତ କେବେ ବୁଝିନି। ଛୁଆ ଯଦି ବାହାରକୁ ଯାଉଛି, ତା ମନଟା କେବେ ବୁଝିବନି। ଯେତେବେଳେ ସେ ଘରକୁ ଫେରିଛି, ସେତେବେଳେ ହିଁ ମା ମନଟା ଶାନ୍ତି ପାଏ। ଆଜି ଯେମିତି ଦୀର୍ଘ 15 ବର୍ଷ ପରେ ମୁଁ ଆଜି ଘରକୁ ଫେରିଛି, ଆସିବାର ଟିକେ ସମୟ ହେଇଗଲା, ମା ସେଥିପାଇଁ ମୋ ଉପରେ ରାଗିଛନ୍ତି। କିନ୍ତୁ ଗୋଟିଏ କଥା, ମା ମାନେ ପୁଅ ପ୍ରତି ଝିଅ ପ୍ରତି ରାଗନ୍ତି ସତ, କିନ୍ତୁ ତାଙ୍କ ରାଗ ବେଶୀ ସମୟ ପାଇଁ ନୁହଁ। କାହିଁକି ନା ମା ମନ ତରଳ। ପୁଅମାନେ ଯଦି ଝିଅମାନେ ଯଦି ଆମେ ମିଠା ପଦା ଦି କଥା କହିଦେବା ନା, ମା ମନଟା ତରଳି ଯାଏ। ଏଇ ଦେଖ, ମୋ ମା ଆଜି ମୋ ଉପରେ ରାଗିଛନ୍ତି, ଅଭିମାନ କରିଛନ୍ତି, କିନ୍ତୁ ମାଙ୍କୁ ମୁଁ କେମିତି ବୁଝେଇବି? ମାଲୋ।
କହିଲି ନା, ତୋ ସହିତ ଜମାରୁ ବି କଥା ହେବିନି।
ଆପଣ ସତରେ ମୋ ଉପରେ ରାଗିଛନ୍ତି, ଅଭିମାନ କରିଛନ୍ତି, ମୋ ସହିତ କଥାବାର୍ତ୍ତା ହେବେନି?
କହିଲି ନା, କଥା ହେବିନି ମାନେ ହେବିନି, ହେବିନି, ହେବିନି।
ହୋ ହୋ ଆ ଓ ହୋ ହୋ ହା। ମାଗୋ ମା ମୋ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମାଲୋ।
କହିଲି ନା, ତୋ ସହିତ କଥା ହେବିନି ମାନେ ହେବିନି।
ମାଗୋ ମା ମୋ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମା ମୋ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ତୋ ସ୍ନେହରେ, ତୋ ପ୍ରେମରେ, ତୋ କୋଳରେ, ତୋ ପଣତରେ ମାଗୋ ସଦା ଅମୃତ ଝରଇ। ମାଗୋ ମା ମୋ, ମାଗୋ ମା ମୋ, ମାଗୋ ମା ମୋ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମା ମୋ ମମତାମୟୀ, ସ୍ନେହମୟୀ ମା ମହାମାୟୀ।
ମା, ଆପଣ ସତରେ ମୋ ଉପରେ ରାଗିବେନି ତ?
ନା, ତୋ ଉପରେ ଜମାରୁ ବି ରାଗିବିନି।
ସତରେ ରାଗିବେନି?
ସତରେ।
ହେ ଜୀବନ ସମର୍ପିବି ମାଗୋ ତୋହରି ସେବାରେ, ଧୂପ ଦୀପ ପୂଜିବି ମା ତୋର ଶ୍ରୀ ଚରଣରେ। ହଁ ମା, ଏ ଜୀବନ ସମର୍ପିବି ମାଗୋ ତୋହରି ସେବାରେ, ଧୂପ ଦୀପ ପୂଜିବି ମା ତୋର ଶ୍ରୀ ଚରଣରେ। ତୋ କୋଳରେ ପୁଣ୍ୟଭୂମିରେ, ତୋ କୋଳରେ ପୁଣ୍ୟଭୂମିରେ ଜନ୍ମି ନିଜକୁ ଧନ୍ୟ କରଇ। ମାଗୋ ମାମ, ମାଗୋ ମାମ, ମାଗୋ ମାମ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମାମ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ତୋ ସ୍ନେହରେ, ତୋ ପ୍ରେମରେ, ତୋ କୋଳରେ, ତୋ ପଣତରେ ମାଗୋ ସଦା ଅମୃତ ଝରଇ। ମାଗୋ ମାମ, ମାଗୋ ମାମ, ମାଗୋ ମାମ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମାମ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମା।
ଧନ।
ହେଇ ଦେଖୁନ, ମୁଁ କହିଲି ନା ମା ମନ ବହୁତ ତରଳ। ମା ଯଦି ପୁଅ ଝିଅ ଉପରେ ସେ ଯେତେ ରାଗିଥାଉ ନା କାହିଁକି, ତାକୁ ଯଦି ଆମେ ପୁଅ ଝିଅମାନେ ଯଦି ମିଠା କଥା ପଦେ କହିଦେବା ନା, ମା ମନଟା ଶୀଘ୍ର ତରଳି ଯାଇ ତା ସ୍ନେହ ମମତାର ପଣତ କାନିରେ ପୁଣି ଥରେ ତା ପୁଅକୁ, ତା ଝିଅକୁ କୋଳେଇ ନିଏ। ଏଇଟା ହେଉଛି ମା। ମା।
ଧନ।
ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
କଣ କହିବାକୁ ଚାହୁଁଛୁ?
ଆପଣ ଯଦି ସତରେ ମୋତେ ଅନୁମତି ଦେବେ, ତାହେଲେ ଆପଣଙ୍କ ପାଖରେ ପରିପ୍ରକାଶ କରିବି।
କଣ ଅନୁମତି ଦେବି?
ମା।
ହଁ।
ଇଚ୍ଛା ହୁଏ ଦୀର୍ଘ 15 ବର୍ଷ ପରେ ଏଇ ଜନ୍ମ ମାଟିରେ ପାଦଟା ଦେଇଛି, କିନ୍ତୁ ସେ ପିଲାଦିନର କଥା, ସେ ଛୁଆଦିନର କଥା, ସେ ଅତୀତର କଥା, ଯେଉଁ ସ୍ମୃତିଟା ସେ ନିଘଞ୍ଚ ଅରଣ୍ୟ ମଧ୍ୟର ପୁଷ୍ପ ଉଦ୍ୟାନରେ ବାନ୍ଧି ହେଇ ରହିଛି ମୋ ଅତୀତର ସ୍ମୃତିଟା, ସେଇଟା ମୋତେ ବାରମ୍ବାର ମନେ ପକାଇ ଦେଉଛି। ତ ଇଚ୍ଛା ହେଉଛି ସେ ନିଘଞ୍ଚ ଅରଣ୍ୟ ମଧ୍ୟର ପୁଷ୍ପ ଉଦ୍ୟାନକୁ ବୁଲି ଯିବା ପାଇଁ। ଆପଣ ଯଦି ଅନୁମତି ଦେବେ, ମୁଁ ତାହେଲେ ଯାଇ ଚଞ୍ଚଳେ ଯାଇ ଚଞ୍ଚଳେ ଫେରି ଆସିବି।
ନା ରେ ମୋ ଧନ, ତୋତେ ସେ ଫୁଲ ବନକୁ ବୁଲିବା ପାଇଁ ଅନୁମତି ଦେଇପାରିବିନି।
କାହିଁକି ମା?
କାହିଁକି ନା ତୁ ତ ହଉଛୁ ମୋର ଏକଇର ବଲା, ନୟନ ପିତୁଲା।
ହଁ। ହଁ। ହଁ।
ଆରେ ଧନ।
ମା।
ତୋତେ ଛଣେ ନ ଦେଖିଲେ ଏ ବୁଢୀ ମାଟା ପାଗିଲି ହେଇଯାଏ ରେ।
ଜାଣେ ମା, ଆପଣଙ୍କ ସ୍ନେହ ମମତା ସଦା ସର୍ବଦା ମୋ ଉପରେ ଆଶୀର୍ବାଦ ହେଇକି ରହିଛି ଆଉ ସଦା ସର୍ବଦା ବାନ୍ଧି ହେଇକି ରହିଥିବ।
ଆରେ ଧନ, ହେଲେ ତୋ ପାଇଁ ଜାଣିଛୁ ମୁଁ ଖାଇବା ପାଇଁ ଆଣିଛି କ୍ଷୀରି ପୁରୀ, କେତେ ପିଠା ପଣା କରି ତୋ ପାଇଁ ଖାଇବାକୁ ଆଣି ଦେଇଛି।
କଣ?
ଆରେ ଧନ, ଖାଇଦେ।
କିନ୍ତୁ ମା, ଆପଣ ଯଦି ମୋ ସର୍ତ୍ତରେ ରାଜି ନ ହେବେ, ତାହେଲେ ମୁଁ କିଛି ମଧ୍ୟ ଖାଇବିନି।
ଆରେ ଦୁଷ୍ଟ।
ହଁ।
ଆଗେ ଖାଇଦେ, ତାପରେ ଜଣାଯିବ।
ମା।
ହଁ।
ଆପଣ ମୋତେ ଅନୁମତି ଦେବେ, ତାପରେ ହିଁ ଖାଇବି।
ଏ ଧନ।
ହଁ।
ଖାଇଦେ।
କହିଲି ପରା ନା ଖାଇବିନି ବୋଲି।
ଆରେ ମୋ ସୁନା, ଖାଇଦେ।
ନାଇଁ ମା।
ଖାଇଦେ ରେ ମୋ ଧନ।
ହେଲେ ଶୁଣ।
କୁହ ମା।
କହୁଅଛି ଶୁଭ ବଚନ, ଆରେ ମୋ ବାପ ଧନ, ଆରେ ମୋ ବାପ ଧନ, ବୁଲିବାକୁ ଯିବୁ ମଦନ, ଦେଲି ତୋତେ ଆଦେଶ।
ସତରେ କଣ ଆପଣ ମୋତେ ଆଦେଶ ଦେଇଛନ୍ତି? ତାହେଲେ ମୁଁ ସତରେ ଯିବି ତ? ସତରେ ଯିବି ମା?
ଯାଅ, ଅତି ଶୀଘ୍ରେ ଯାଅ ହେ, ଏହି ପୁଷ୍ପ ଉଦ୍ୟାନ, ଏହି ପୁଷ୍ପ ଉଦ୍ୟାନ। ଦୁର୍ଗେଶ କହଇ ନିଶ୍ଚୟ ତୋର ହବ ପୂରଣ। ଏ ସୁନା, ତାହେଲେ ତୁ ଏ ପୁଷ୍ପବନକୁ ବୁଲିବା ପାଇଁ ଯିବୁ? ତାହେଲେ ଏ ବୁଢ଼ୀ ମାତା ତୋତେ ନିଶ୍ଚୟ ସେ ଫୁଲବନକୁ ବୁଲିବା ପାଇଁ ଆଦେଶ ଦେଉଛି।
ମା।
ହଁ।
ମୁଁ ଯିବି ଯେ, ଆପଣ ମନ ଖରାପ କରି ବସି ପଡ଼ିବୁନଥିବେ ନା?
ନାରେ ଧନ, ତୁ ତ ହଉଛୁ ମୋର ଏକଇର ବଲା।
ହଁ ମା। ମା।
ହଁ।
ଜାଣେ ମା, ଆପଣ ବୋଲି ନୁହନ୍ତି, ଏ ଦୁନିଆର ମା ମାନଙ୍କ ପାଖରେ ତା ପୁଅ ଯେତେ ବଡ଼ ହେଉଥାଉ ନା କାହିଁକି, ପୁଅ ପ୍ରତି ମାର ସ୍ନେହ, ମମତା, ଭଲ ପାଇବା ସେମିତି ବାନ୍ଧି ହେଇକି ରହିଥାଏ, ଯେମିତି ଆପଣଙ୍କ ସ୍ନେହ, ମମତା, ଭଲ ପାଇବା ଯେମିତି ମୋ ମୁଣ୍ଡ ଉପରେ ଆଶୀର୍ବାଦ ହେଇକି ରହିଛି। ନା କଣ କହୁଛନ୍ତି ମା?
ହରେ ଧନ।
ଜାଣେ ମା।
ହେଲେ ଏଥର ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ।
ଠିକ ଅଛି ମା, ଆପଣ ଚିନ୍ତା ତେଜି ନିଅନ୍ତୁ ବିଶ୍ରାମ। ମୁଁ ଏଇନେ ଗଲି ଆଉ ଏଇନେ ଚାଲି ଆସିଲି।
ଯଦି ଡେରି କରିଛୁ ନା, ତାହେଲେ ତୋ ମା ରାଗିଯିବ, ତୋ ସହିତ ଜମାରୁ ବି କଥା ହେବନି।
ନାଇଁ ମା, ମୁଁ ଏଇନେ ଗଲି ଆଉ ଏଇନେ ଆସିଲି।
ହଉ, ଠିକ ଅଛି।
ଆସୁଛି।
ହେଲେ ଯାରେ ଧନ।